ମୋହନ ସାର୍, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋର କେହି ନାହିଁ ଆଉ। ଅନୁରୋଧ କରି କହୁଛି।
ଦିନେ ଦର୍ଶକଙ୍କୁ ନିଜର କଣ୍ଠସ୍ୱର ଯାଦୁରେ ବାନ୍ଧି ରଖୁଥିଲେ, କିନ୍ତୁ ଆଜି ଆଖିର ଲୁହକୁ ପିଇ ଖଟରେ ଶୋଇ ରହୁଛନ୍ତି ଗାୟିକା। ତାଙ୍କର ମଧୁର କଣ୍ଠସ୍ୱର ଆଉ ସୁନ୍ଦର ଚେହେରା ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ମତୁଆଲା କରିଦେଉଥିଲା। ତୁଳସୀ ଗଣନାଟ୍ୟର ଗାୟିକା ମଞ୍ଜୁଶ୍ରୀ ମଞ୍ଚ ଉପରକୁ ଆସିଲେ ଦର୍ଶକଙ୍କ କରତାଳିରେ ମଞ୍ଚ ଫାଟି ପଡୁଥିଲା। ମାତ୍ର ଆଉ ହୁଏତ ଶୁଣିବାକୁ ମିଳିନପାରେ ତୁଳସୀ ଗଣନାଟ୍ୟରେ ମଞ୍ଜୁଶ୍ରୀଙ୍କ ଯାଦୁକରୀ ସ୍ୱର। ଦୁଇଟି କିଡନୀ ନଷ୍ଟ ହେବା ପରେ ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି ମଞ୍ଜୁଶ୍ରୀ। ଯାହା କିଛି ଟଙ୍କା ସଞ୍ଚୟ କରି ରଖିଥିଲେ, ଏବେ ସବୁ କିଛି ତାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଯାଇଛି। ଏପରିକି ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ଆଉ ଆଗେଇ ପାରୁନି। ତେଣୁ ଘରେ ପଡ଼ି ରହିଛନ୍ତି ମଞ୍ଜୁଶ୍ରୀ। ଆଉ ଝିଅର ଏପରି ଅବସ୍ଥା ଦେଖି ବୃଦ୍ଧା ମା ଏବଂ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଆସନ୍ତୁ ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦେଖିବା ଏହି ରିପୋର୍ଟ। ନିମାତପୁର ପଞ୍ଚାୟତ କୁଚିଲାଡାଙ୍ଗ ଗ୍ରାମର ମଞ୍ଜୁଶ୍ରୀ ମଣ୍ଡଳ ପିଲାଟି ଦିନରୁ ସଙ୍ଗୀତ ପ୍ରତି ଅହେତୁକ ଦୁର୍ବଳତା ରଖିଥିଲେ। ସ୍କୁଲରେ ପଢ଼ୁଥିବା ସମୟରେ ବିଭିନ୍ନ ଅନୁଷ୍ଠାନ ଏବଂ ମଞ୍ଚରେ ସଙ୍ଗୀତ ପରିବେଷଣ କରି ବେଶ୍ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ଇଚ୍ଛା ରଖିଥିଲେ ଭବିଷ୍ୟତରେ ବଡ଼ ଗୀତିକାର ହେବା ପାଇଁ। ମାତ୍ର ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଗ୍ରାଜୁଏସନ୍ ଶେଷ ହେବା ପରେ ମଞ୍ଜୁଶ୍ରୀ ତୁଳସୀ ଗଣନାଟ୍ୟରେ ଗାୟିକା ଭାବରେ ଯୋଗ ଦେଇଥିଲେ। ବାପା ଗଣେଶ ମଣ୍ଡଳଙ୍କ ମୃତ୍ୟୁ ପରେ ମଞ୍ଜୁଶ୍ରୀ ଏବଂ ତାଙ୍କ ଭାଇ କାର୍ତ୍ତିକ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, କଷ୍ଟେ ମଷ୍ଟେ ତେଲ ଲୁଣର ସଂସାର ଚଳାଇ ନେଉଥିଲେ। ମାତ୍ର ହସ ଖୁସିର ସଂସାରରେ କଳା ବାଦଲ ଘୋଟି ଆସିବା ଭଳି ମଞ୍ଜୁଶ୍ରୀ ଯାତ୍ରା ମଞ୍ଚରେ ସଙ୍ଗୀତ ପରିବେଷଣ ବେଳେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ଆଉ ଡାକ୍ତରଙ୍କ ପାଖକୁ ଯିବା ପରେ ସମସ୍ତ ପରୀକ୍ଷା ନିରୀକ୍ଷା କରି ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହିଥିଲେ। ଯାହା ଶୁଣିବା ପରେ ମଞ୍ଜୁଶ୍ରୀ ଏବଂ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଯାତ୍ରାପାଟିରୁ ଛୁଟି ନେଇ ଘରକୁ ଆସିବା ପରେ ତାଙ୍କର ସଞ୍ଚିତ ଅର୍ଥ ଏବଂ ଯାହା କିଛି ସମ୍ବଳ ଥିଲା ସବୁକୁ ବିକ୍ରି କରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ମଞ୍ଜୁଶ୍ରୀ। ଏବଂ ଡାକ୍ତର କହିଛନ୍ତି ଯେ କିଡନୀ ପ୍ରତ୍ୟାରୋପଣ ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକ ରହିଛି। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଘରେ ବିଛଣାରେ ପଡ଼ି ରହି ଆଖିରୁ ଲୁହ ଗଡ଼ାଉଛନ୍ତି ମଞ୍ଜୁଶ୍ରୀ। ତେବେ ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଅସହାୟ ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରନ୍ତି, ହୁଏତ ତାଙ୍କର ଜୀବନ ବଞ୍ଚି ଯାଇପାରନ୍ତା। ଆମେ ମଧ୍ୟ ଆପଣଙ୍କ ନିକଟରେ ଏଥିପାଇଁ ଖବର ପହଞ୍ଚାଉଛୁ, କାରଣ ଆପଣମାନେ ଏହିଭଳି ଅନେକ ଲୋକଙ୍କୁ ସାହାଯ୍ୟ କରି ଜୀବନ ବଞ୍ଚାଇବାରେ ସହାୟକ ହୋଇଛନ୍ତି। ଯଦି ଆପଣମାନେ ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରି ସହଯୋଗ କରିପାରିବେ।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମୋହନ ସରକାରଙ୍କୁ, ମୁଁ ବଞ୍ଚିବାକୁ ଚାହୁଁଛି, ତ ମୋତେ ଟିକେ ସାହାଯ୍ୟ କରିବେ, ଯେମିତି ମୁଁ ପୁଣି ଥରେ ମୋ କର୍ମକ୍ଷେତ୍ରକୁ ଫେରିପାରେ ଆଉ ମୋ ପରିବାରକୁ ଚଳେଇପାରେ। ମୁଁ ଏତିକି ଅନୁରୋଧ କରୁଛି, ସରକାର ତରଫରୁ ମୋତେ କିଛି ସାହାଯ୍ୟ ଦିଆଯାଉ। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।